କାରଣ କ'ଣ ପାଇଁ ଉଠବସ କରାଗଲା ଛୁଆମାନଙ୍କୁ?
ଖରାରେ ବସେଇଲେ, 100 ଥର ବସ୍ ସୁଟ୍ କଲେ, ପାଉଥିଲେ ଲକ୍ଷେ ଟଙ୍କା, ବସ୍ ସୁଟ୍ କରାଇ ତଡ଼ା ହେଲେ ସ୍କୁଲରୁ। ପ୍ରଧାନ ଶିକ୍ଷକଙ୍କ ପାଇଁ ଗୁରୁତର ହେଲେ ଦୁଇ ଛାତ୍ରୀ। ହଁ ଦର୍ଶକ ବନ୍ଧୁ, ପ୍ରଧାନ ଶିକ୍ଷକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଦୁଇ ଛାତ୍ରୀଙ୍କୁ ବସ୍ ସୁଟ୍ କରାଇଲେ, ଖରାରେ ଗଛ ତଳେ ବସାଇଲେ, ଆଉ ଶେଷରେ ଗୁରୁତର ହେଲେ ଦୁଇ ଛାତ୍ରୀ। ଆଉ ଏବେ ହରଡ଼ ଘଣାରେ ପଡ଼ିଛନ୍ତି ଶିକ୍ଷକ। ଦର୍ଶକ ବନ୍ଧୁ, ଦଣ୍ଡମୁକ୍ତ ବିଦ୍ୟାଳୟରେ ଦୁଇ ଜଣ ଛାତ୍ରୀଙ୍କୁ 100 ଥର ବସ୍ ଉଠ କଲେ ପ୍ରଧାନ ଶିକ୍ଷକ। ତାଙ୍କର ବଦଳି ଦାବି କରି ସ୍କୁଲରେ ତାଲା ପକାଇଲେ ସ୍କୁଲ ପରିଚାଳନା କମିଟି ସହ ଅଭିଭାବକ। ସେପଟେ ଟାଣ ଖରାରେ ରାସ୍ତାକଡ଼ ଗଛ ତଳେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ସ୍କୁଲର ଅଚଳାବସ୍ଥାକୁ ଦୂର କରିବା ପାଇଁ ଏଭଳି ଏକ ଅଭାବନୀୟ ସ୍ଥିତି ଉପୁଜିଥିଲା ହରଭଙ୍ଗା ବ୍ଲକର ତୁକୁଲୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷକ ସଚିବ ପ୍ରଧାନଙ୍କ ନାଁରେ ଛାତ୍ର ଅଭିଭାବକ ଆଣିଥିଲେ ମାତ୍ରାଧିକ ଦଣ୍ଡ ଦେବା ଭଳି ଗୁରୁତର ଅଭିଯୋଗ। ତାଙ୍କ ଦ୍ୱାରା 100 ଥର ବସ୍ ଉଠାଇବା ପରେ ହଠାତ୍ ଗୁରୁତର ଅସୁସ୍ଥ ହୋଇଥିଲେ ଛାତ୍ରୀ ଦୁହେଁ। ପରିବାର ଲୋକେ ଦୁଇ ଛାତ୍ରୀଙ୍କୁ ନେଇ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ଏ ସମ୍ପର୍କରେ ଛାତ୍ର ଅଭିଭାବକମାନେ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ, ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରି ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ତେବେ ଏହାର ତଦନ୍ତ ବେଳେ ସତ୍ୟ ପ୍ରମାଣିତ ହେବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଥିଲେ ଅଭିଭାବକ। ଏହାର ପ୍ରତିବାଦରେ ସ୍କୁଲର ମୁଖ୍ୟ ଗେଟ୍ରେ ତାଲା ପକାଇ ଦେଇଥିଲେ।
ମୋ ଛୁଆ ଅସୁସ୍ଥ ହେଇ ପଡ଼ିବାରୁ ତାଙ୍କୁ ମୁଁ ନେଇଥିଲି, ମେଡ଼ିକାଲ ନେଇଥିଲି। ମେଡ଼ିକାଲରୁ ଦେଖେଇକିନା ବିଓ ଅଫିସକୁ ଗଲି। ବିଓ ଅଫିସରେ ସାର୍ ନଥିଲେ। ଆଉ ସେଇଠି ଯେଉଁ କର୍ମଚାରୀ ଥିଲେ, ସିଏ କହିଲେ, ତୁମେ ଗୋଟେ ଦରଖାସ୍ତ ଲେଖିକିନା ଦେବ, କମିଟି ମେମ୍ବର ଦରଖାସ୍ତ ଲେଖିକିନା ଦେବ, ତାପରେ ଆଣିକିନା ମୋତେ ଦେବ, ମୁଁ ନେଇକିନା ଦେବି, ଆଉ ତୁମେମାନେ ଯାଅ କହିକିନା, ଏମିତି କହିକିନା ସେମାନେ ଆମକୁ ପଠେଇ ଦେଇଥିଲେ। ଆମେ ଆସିଲୁ। ଆସିକିନା ହେଇଗଲାଣି 20-22 ଦିନ ହେଇଗଲାଣି। ଏଇ ପଦକ୍ଷେପ ଉପରେ କିଛି ବି ଆକ୍ସନ୍ ନିଆଗଲା ନାହିଁ। କାରଣ କ'ଣ ପାଇଁ ଉଠବସ କରାଗଲା ଛୁଆମାନଙ୍କୁ? ଆମେ ସେଥିପାଇଁ ବୋଲିକିନା କିଛି ପଦକ୍ଷେପ ନ ନେବାରୁ ଆମେ ସ୍କୁଲରେ ତାଲା ପକେଇଲୁ।
2 ଦିନ ଭିତରେ ଆମେ ତାହାର ଫଳାଫଳ ଆମେ ଜଣାଇବୁ ବୋଲି କହିଲେ, କିନ୍ତୁ ଆଜିକୁ 20-22 ଦିନ ହେଇଗଲା, ସେମାନେ ଜଣାଇଲେନି। ଆମେ ବାଧ୍ୟ ହେଲୁ ପୁଣି ଆଉ ଥରେ ଲେଖିକି ଜଣାଇବୁ। ବିଇଓ ଅଫିସ୍ ଏବଂ ଡିଓ ଅଫିସରେ ପୁଣି ଲେଖିକି ଜଣାଇଥିଲୁ, ଲିଖିତ ଆକାରରେ ବି ଦେଇଥିଲୁ, ଯାଇଥିଲୁ ମଧ୍ୟ। ତ ଆମେ ମାର୍ଚ୍ଚ 3ରେ ଆମେ ସ୍କୁଲରେ ତାଲା ପକାଇବୁ ଏ ସାର୍ଙ୍କର ଟ୍ରାନ୍ସଫର୍ ପାଇଁ।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳକୁ ପହଞ୍ଚି ଅସନ୍ତୁଷ୍ଟ ଅଭିଭାବକଙ୍କୁ ବୁଝାସୁଝା କରିଥିଲେ ବିଭାଗୀୟ ଅଧିକାରୀ। ମାତ୍ର ନିଜ ଜିଦ୍ରେ ସେମାନେ ନଛୋଡ଼ବନ୍ଧା ଥିଲେ। ଏହି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଫଳରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ରିପୋର୍ଟ କରିବା ସହ ଆଗାମୀ ସ୍କୁଲରୁ ଅନ୍ୟତ୍ର ବଦଳି କରାଯିବ ବୋଲି ଏଡିଓ ସୂଚନା ଦେଇଛନ୍ତି।
ଆସିଲି, ଦେଖିଲି, ପଚାରିଲି ସବୁ ପିଲାମାନଙ୍କୁ ଏବଂ ଗାର୍ଡ଼ିଆନମାନଙ୍କୁ କହିଲି। ସେମାନେ କହିଲେ କି ନାଇଁ, ଆମର ଏଚ୍ଏମ୍ଙ୍କର ଟ୍ରାନ୍ସଫର୍ ଦରକାର। ତେଣୁ ମୁଁ କହିଲି ଯେ ଟ୍ରାନ୍ସଫର୍ ତାଙ୍କୁ କରାହେବ ଆଉ ତାଙ୍କ ନାଁରେ ବି ଡିପି ଚାଲିଛି, ତେଣୁ ଆଉ ତାଲା ଖୋଲିକି ପିଲାମାନେ ବସନ୍ତୁ, ଟ୍ରାନ୍ସଫର୍ ଆମେ କରିଦେବୁ। ତାପରେ ଗାଁ ଲୋକମାନେ ବୁଝିଲେ ଏବଂ ପିଲାମାନେ ତାଲା ଖୋଲା ହେଲା, ପିଲାମାନେ ସ୍କୁଲରେ ବସିଲେ। ଆଉ
ହରଭଙ୍ଗାରୁ ସୀତାକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।